ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ମୁଁ କେପି। ଲକଡାଉନର ଡ୍ୟୁରେସନ ବଢ଼ିଛି ସତ, କିନ୍ତୁ ଆଶା ମରିନି। ଢେର ପଜିଟିଭ ଆଟିଟ୍ୟୁଡ ସହିତ ଘର ଭିତରେ ଲାଇଫକୁ ଏନ୍ଜୟ କରୁଛନ୍ତି ଆମର ସେଲିବ୍ରିଟି, ଯାହାର ଅପଡେଟ୍ ଆପଣଙ୍କୁ ବରାବର ଭେଟି ଦେଉଛି ନ୍ୟୁଜ୍ 7। ଆଉ ଏଇ ଧାରାରେ ଆଜିର ଏପିସୋଡ ବି ଖୁବ୍ ଖାସ୍ ରହିଛି। ୱେଲ୍, କଥା ଆରମ୍ଭ କରିବା number 1 Ollywood actor cum MP Anubhav ମହାନ୍ତିଙ୍କ ପାଖରୁ। ଦେଖିବା ତାଙ୍କର କିଛି ଖାସ୍ ଆକ୍ଟିଭିଟି ଆମିଡ୍ ଲକଡାଉନ।
Hi, hello, good evening. ମୁଁ ବର୍ତ୍ତମାନ ଏଇ ଯେଉଁ ଲକଡାଉନରେ I'm at home with my family. ଆଉ ଆଜି ବଢ଼ିଆରେ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଉଛି, ବଟ୍ ଏକ୍ସପେରିମେଣ୍ଟ କିଛି ନାହିଁ, ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେଉଁଟା ସବୁଠୁ ଇଜି ଥାଏ, ଅଣ୍ଡା ସାଙ୍ଗରେ ମ୍ୟାଗି ଆଉ ତା ସାଙ୍ଗରେ ବ୍ରାଉନ୍ ବ୍ରେଡ଼୍ ସାଙ୍ଗରେ ଟିକେ ଚିଜ୍ ଆଉ କିଛି ଟପିଙ୍ଗସ୍ ଦେଇକି I have food and of course ଟିକେ green tea. Suji, my darling, ମୋ ଭାଇ, ସିଏ ମୋତେ ହେଲ୍ପ କରୁଛି। ଆଉ କ୍ୟାମେରାରେ ଯିଏ ସୁଟ୍ କରୁଛନ୍ତି ଆମକୁ, ସିଏ ବି ହେଉଛନ୍ତି ସାକିର ଅଲି। ଅଣ୍ଡା ଚାରିଟା ନେଇକି, ମୁଁ ଆକ୍ଚୁଆଲି ଆହୁରି ବି ବେଶୀ ଖାଏ, ତ ଚାରିଟା ଛଅଟା, ଏବେ ଚାରିଟା ଖାଇବି, ତାପରେ ପୁଣି ଆଉ ଦୁଇଟା କରିବି। ଏଗ୍ ୟକ୍କୁ ଅଲଗା କରିଦେଇଛି, you can C, କେଶରଟାକୁ କାଢ଼ିକି ଅଲଗା କରିଦେଇଛି ଆଣ୍ଡ ଏଗ୍ ହ୍ୱାଇଟ୍କୁ ଅଲଗା ନେଇଛି। So I avoid taking egg yolks, but ହଁ, ଏମିତି ନାହିଁ କି ବିଲକୁଲ ଆଭଏଡ଼ କରେ। Sometimes I love eating also. ମୋତେ ଘିଅ ଖାଇବାକୁ ଭଲ ଲାଗେ, ନହେଲେ ସୋରିଷ ତେଲରେ ରୋଷେଇ କରିବାକୁ ଭଲ ଲାଗେ ବା ଖାଇବାକୁ ବି ଭଲ ଲାଗେ। ମୋର ବହୁତ ସିଭିୟର ମସଲ୍ ଇଞ୍ଜୁରି ଗୋଟେ ହେଇଛି ଏଇ ଜାଗାରେ। ମୋ ପାଇଁ ଉଠା ବସା କରିବାଟା ଭାରି ଏଇ ଲାଷ୍ଟ ଇଭିନିଂରୁ ଟିକେ ହେଇଛି ଇସ୍ୟୁ, ତ ଟିକେ କଷ୍ଟ ହେଉଛି, but I think within a day or two I'll be fit again. ଏଗୁଡ଼ାକୁ ମୁଁ କାଟିନଥିଲି, ବିଚରା ସୁଜି କାଟିଥିଲା। ମୁଁ ବି କାଟିପାରିବି, ବଟ୍ ଏତେ ବଢ଼ିଆ ନୁହଁ। ଏବେ ଟମାଟୋ ଆଉ ପିଆଜ ବଢ଼ିଆରେ ରେଡ଼ି ହେଇଗଲା ପରେ अभी हमको डालना है अंडा। संडे हो या मंडे, रोज खाओ अंडे। ଏଟା କ'ଣ ଆଇଟମ୍ ମୁଁ କରୁଛି ନିଜେ ଜାଣିନି, ହେଇଗଲା ପରେ ବୁଝିବା, ଗୋଟେ ନାଁ ଦେଇଦେବା। ବୋଧେ ଅଣ୍ଡା ଭୁଜିଆ କରିବାକୁ ଟ୍ରାଏ କରୁଛି। ସୁଜି ବାହାର ଜୋର ହସୁଛି। ମୁଁ ଯେଉଁଟା ବନଉଛି ସେଇଟା ଅନ୍ୟମାନଙ୍କ ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଇପାରେ, ତ କେହି ନ ଖାଉ, ମୁଁ ଏକା ଖାଇଦେବି ପ୍ଲିଜ୍। ହଁ ଅଲି, ତୁ ଖାଇବୁନି, ସୁଜି ଖାଇବୁନି, ତମ ଦୁଇ ଜଣଙ୍କ ଗ୍ୟାରେଣ୍ଟି ମୁଁ ନେଇପାରିବିନି। ଆମ ସବୁ ଇଣ୍ଡିଆନ୍ସଙ୍କର most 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 lovable favourite food ଆଉ ମୋଷ୍ଟ ଡିଫିକଲ୍ଟ। ତାକୁ ରୋଷେଇ କରିବା is not a game, is not a joke. ତାକୁ ଯେଉଁମାନେ ବି ଥଟ୍ଟା କରନ୍ତି, ସେମାନେ ଜାଣିବା ଦରକାର କେତେ କଷ୍ଟ, କେତେ ପରିଶ୍ରମ କରିବାକୁ ପଡ଼େ ତାକୁ ବନେଇବା ପାଇଁ। ଚୁଲି ଲଗେଇକି ତା ଦେହରେ ପ୍ୟାନ୍ରେ ପାଣି ଦେବାକୁ ପଡ଼େ, ତାକୁ ଗରମ କରିବାକୁ ପଡ଼େ ପାଣିକୁ, ତାପରେ ବସ୍ ଖାଲି ପ୍ୟାକେଟ୍ ଖୋଲିକି ସେ ଜିନିଷଟାକୁ ଥୋଇବାକୁ ପଡ଼େ, ମସଲା ଟିକେ ପକାଇବାକୁ ପଡ଼େ, that's it. But ଏଇଟା କେତେ କଷ୍ଟକର ଆପଣ ଜାଣିପାରିବେ ବର୍ତ୍ତମାନ। ପାଣି ଗରମ ହେଲାଣି, ତ ଅବିକା ଆମେ ବହୁତ ଦିମାଗ ଲଗେଇବାକୁ ପଡ଼େ। ଦେଖନ୍ତୁ କି ପାଖକୁ ଆଣ, ଦେଖନ୍ତୁ ଇଏ କେତେ କମ୍ପ୍ଲିକେଟେଡ୍ ୱେରେ ଛନ୍ଦି ହେଇଛନ୍ତି ସବୁ ନିଜ ନିଜ ଭିତରେ, ବଟ୍ ତାକୁ କେତେ ଦିମାଗ ଲଗେଇକି ତାକୁ ଅଲଗା କରିବାକୁ ପଡ଼ିବ ଆସ୍ତେ ଆସ୍ତେ। ଏତେ ସହଜରେ ଏତେ ଛନ୍ଦ କପଟ ସବୁ ପାଣିରେ ସିଝେଇକି ଅଲଗା କରିଦେବା, is it a joke? ଜଣାପଡ଼ିଲା ସୁଜି ମାନେ କ'ଣ କରିଥିବ ନା, ବେଶୀ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ତା ଦେହରେ ଫିନଏଲ୍, ଡେଟଲ୍ ଆଉ ସାନିଟାଇଜର ପକେଇଦେବ। ମୁଁ ସିଧା ଛୁଟି କାଟିକି ଉପରକୁ ଲମ୍ବା ଲକଡାଉନ୍। ଏଗୁଡ଼ା ସବୁ joke, don't take it seriously. ଟିକେ ସ୍ଲାଇସ୍ କରିକି ଟପିଂ।
ଦେବା। ବୁଝୁଛି, ବହୁତ ପ୍ୟାନିକିଂ ସିଚୁଏସନ୍ ସାରା ପୃଥିବୀରେ, ଭାରତର ବିଭିନ୍ନ କୋଣରେ, ଆମର ବିଭିନ୍ନ ରାଜ୍ୟରୁ ଭାଇମାନେ, ଭଉଣୀମାନେ ବିଭିନ୍ନ ପରିବାରକୁ ଅଲଗା ହେଇକି ଦୂରରେ ରହିଛନ୍ତି। ସମସ୍ତଙ୍କୁ ବ୍ୟସ୍ତ ଲାଗୁଛି, ସମସ୍ତଙ୍କୁ ଘର ଭିତରେ ବନ୍ଦ ହେଇଗଲା ବେଳକୁ ଭାରି ବିରକ୍ତ ଲାଗୁଥିବ। ବହୁତ ସମୟରେ ଖାଇବା ଟାଇମ୍ରେ ପହଞ୍ଚି ପାରୁନଥିବ ହୁଏତ, କାରଣ ଯେତେ ଜଣ ଆମେ ହେଲୁଣି, ଗୋଟେ ପେସେନ୍ସ ରଖିବା ଆଉ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, ବଟ୍ ତାପରେ ବି କିଛି କିଛି ପ୍ରୋବ୍ଲେମ୍ସ ରହିଯାଉଥିବ କେଉଁ କେଉଁ ଜାଗାରେ କାଳେ। Don't panic, ଜମା ବ୍ୟସ୍ତ ହୁଅନ୍ତୁନି ଆଉ ନିଜେ ଘରେ ରହିକି ନିଜକୁ ସୁସ୍ଥ ରଖିବା ପାଇଁ ନିଜେ ଘରେ ରୁହନ୍ତୁ, କାରଣ ଆପଣ ବ୍ୟସ୍ତ ହେଇକି ବାହାରକୁ ବାହାରି ଆସିଗଲେ, ଆପଣ ବ୍ୟସ୍ତ ହେଇକି ନିଜ ଘରକୁ ଫେରିବା ପାଇଁ ଯଦି ଚିନ୍ତା କରିବେ, ତାହେଲେ ହୁଏତ ସେଇଟା ଭଗବାନ ନ କରନ୍ତୁ, କିଛି ବି ଯଦି ଅସୁବିଧା ଆପଣଙ୍କୁ ହୁଏ, ତାହେଲେ ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରକୁ ହେବ, ଆପଣ ପରିବାରରୁ ଗୋଟେ ବିରାଟ ବଡ଼ କମ୍ୟୁନିଟିକୁ ହେଇପାରେ, and we should check this. So କରୋନାକୁ ଆମେ ହରେଇବା, ନିଜ ଘରେ ରହିକି ହରେଇବା। ଯେମିତି ମୁଁ ଏଇନେ ଟାଇମ୍ ପାଉଛି, ଟିକେ ରୋଷେଇ କରୁଛି, ବହି ପଢ଼ିବାକୁ ମୋତେ ବହୁତ ଭଲ ଲାଗେ, different different books and specially biographies ଆଉ କିଛି spiritual books about life, Bhagavad Gita every day. ଆଉ ଫିଲ୍ମସ୍ ଦେଖିବାକୁ ଭଲ ଲାଗେ, ତ ଟାଇମ୍ ଯେତେବେଳେ ପାଉଛି ଟିକେ ଫିଲ୍ମ ଦେଖୁଛି ଘର ଭିତରେ। ସୋ ନିଜକୁ ଯେତେ ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ କରିବେ, ଯେତେ ପେସେଣ୍ଟଫୁଲ୍ ହେବେ, କରୋନା ସେତେ ଜଲ୍ଦି ଆମମାନଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବ। And it's not a joke, ଆମ ପାଇଁ କରୋନାକୁ ହରାଇବା ଜମା ବି କଷ୍ଟକର ନୁହେଁ। ଏକାଠି ସମସ୍ତେ ଆମେ ମିଶିଗଲେ will definitely defeat corona. I'll sanitize my hands properly, କାରଣ ଆମ ସମସ୍ତଙ୍କୁ ଯେତେ ଆମେ ସଫା ରହିବା, ସେତେ ଆମେ ଇଏ କରୋନା ବରୋନା ସରୋନା ହାନ୍ତା ଭାଇରସ୍, କ୍ୟାଣ୍ଟା ଭାଇରସ୍, ଚାଣ୍ଟା ଭାଇରସ୍ ସବୁଠୁ ଦୂରରେ ରହିବା, ଫିଟ୍ ରହିବା। ନିଜ ଯତ୍ନ ନେବା ସହିତ ନିଜ ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ। ଆଉ ହଁ, ଗୋଟେ special message to one and all, ଏଇ ସଟ୍ଡାଉନ୍ ସମୟରେ ବହୁତ ପଶୁ ପକ୍ଷୀ, ରାସ୍ତାରେ ବୁଲୁଥିବା କୁକୁର ବା ଗାଈ, ବିଲେଇ, ବହୁତ ସମୟରେ ସେମାନେ ସବୁ ଖାଇବାକୁ ପାଉନାହାନ୍ତି। ସୋ ଯଦି ପାରୁଛନ୍ତି, ନିଜ ଘର ସାମ୍ନାରେ ଗୋଟେ ବଡ଼ ଜାଗାରେ ଟିକେ ପାଣି ରଖନ୍ତୁ ସେମାନଙ୍କ ପାଇଁ, କିଛି ଖାଇବାକୁ ସବୁ ସମୟରେ ରଖିଥାନ୍ତୁ। ଆଉ ନିଜ ଛାତ ଉପରେ ମଧ୍ୟ ଗୋଟେ ଜାଗାରେ ପାଣି ଚଢ଼େଇମାନଙ୍କ ପାଇଁ, କିଛି ଖାଇବା, ହୁଏତ କେତେବେଳେ ମାଙ୍କଡ଼ ବି ଆସନ୍ତି ଖାଇପାରିବା ପାଇଁ ବା ଯାହା ବି, ସେମାନଙ୍କୁ କେବେ ଅବିକା ଦୁର୍ମାର କରନ୍ତୁନି, କାରଣ କରୋନା ଭାଇରସ୍ ସେମାନଙ୍କଠୁ କେବେ ଆସିବନି ଆପଣମାନଙ୍କୁ। This is what I believe, if I am not wrong. So please ନିଜ କେୟାର ସହିତ ସେମାନଙ୍କ କଥା ବି ଭାବନ୍ତୁ। Thank you.
Light, camera and action. ଏ ଦୁନିଆରୁ ଏବେ ଦୂରେଇ ରହିଥିଲେ ବି ଫୁଲ୍ ଆକ୍ଟିଭ ଅନୁଭବ। ଘର ଭିତରେ ଯିଏ ଆପଣେଇଛନ୍ତି କିଛି ଗୁଡ୍ ହ୍ୟାବିଟ୍ସ, ଯାହାର ଝଲକ ଆପଣ ଦେଖିଲେ। ତେବେ ଫ୍ରେଣ୍ଡସ୍, ଅନ୍ୟ ସେଲିବ୍ରିଟି ମାନେ ବି ଆଦୌ ଷ୍ଟପ୍ ମୋଡ୍ରେ ନାହାନ୍ତି। ଘର ଭିତରେ ଜୀବନକୁ ଦେଇଛନ୍ତି ନୂଆ ଦିଶା। ଯାତ୍ରା ଜଗତର ଜଣେ ଭେଟେରାନ ଆକ୍ଟର ବିରଞ୍ଚି ନାରାୟଣ ଦାସ ଦୀର୍ଘ ବର୍ଷ ହେଲାଣି ଯିଏ ସକ୍ରିୟ ରହିଛନ୍ତି। ହିରୋ ଥିଲେ, ଭିଲେନ ହେଲେ, ଆଉ ଏବେ କ୍ୟାରେକ୍ଟର ରୋଲରେ ବି କମାଲ କରୁଛନ୍ତି। But friends, have a look, lockdown ସମୟରେ ବି ଜମା ବି ଡାଉନ୍ ହୋଇନାହାନ୍ତି ବିରଞ୍ଚି ଭାଇ। ଭେଟି ଦେଇଛନ୍ତି ତାଙ୍କ ପ୍ରାଇଭେଟ ଲାଇଫର କିଛି ଖାସ୍ ଭେରାଇଟି।
ମାରେ, ଗଙ୍ଗବଂଶୀ ସମ୍ରାଟ ନରସିଂହ ଦେବଙ୍କ ନିର୍ଦ୍ଦେଶରେ ଶିଳ୍ପୀବର ଶିବେଇ ସାନ୍ତରା କୋଣାର୍କ ମନ୍ଦିର ତୋଳାଇଥିଲେ। 1200 ବଢ଼େଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମନ୍ଦିର ନିର୍ମାଣ କରିଦେଲେ ସିନା, ହେଲେ ମନ୍ଦିରର ମୁଣ୍ଡି ମାରି ପାରିଲେନି। ଭାଳେଣି ପଡ଼ିଗଲା, ମୁଣ୍ଡ କାଟ ଆଦେଶ ଆସିଲା। 12 ବରଷର ଗୋଟା ବଢେଇ ପିଲା ଧରମା ଅଳ୍ପ କେଇଟା ସମୟ ମଧ୍ୟରେ ମନ୍ଦିରର ମୁଣ୍ଡି ମାରି ସମୁଦ୍ରରେ ଝାସ ଦେଲା। ଏକଥା ସମସ୍ତେ ଜାଣିଲେ।
ରାଜା ବି ଜାଣିଲେ 1200 ବଢ଼େଇଙ୍କର ପ୍ରାଣନାଶ ଆଶଙ୍କା ଥିବାରୁ ଦରମା ମନ୍ଦିର ମୁଣ୍ଡି ମାରି ସମୁଦ୍ରକୁ ନେଇ ଆତ୍ମହତ୍ୟା କରିଛି। ସେଇ ଦିନଠାରୁ ଏ କଥାଟା ଲୋକ ସ୍ମୃତିରେ ରହି ଆସିଛି। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ?
जीवन है, इस जीवन का यही है, यही है, यही है रंग रूप। थोड़े गम है, थोड़ी खुशियाँ, थोड़े गम है, थोड़ी खुशियाँ, यही है, यही है, यही है छाँव धूप, ये जीवन है।
କୁଲ ଡାଉନ ବେଟା, କୁଲ ଡାଉନ। ଏମିତି ଉତ୍ତେଜିତ କଥା କହି ତୋ ବାବାକୁ ରଣହୁଙ୍କାର କରିବାକୁ ବାଧ୍ୟ କରନା। ଭୂମିକମ୍ପ ହବ, ସୁନାମି ଆସିବ, ସାରା ସୃଷ୍ଟିଟା ଧ୍ୱଂସ ହେଇଯିବ ବେଟା। Cool down, cool down. ସାରା ଏକା ସାଙ୍ଗରେ ବିଜନେସ୍ ଆରମ୍ଭ କରି ସେ ଆନନ୍ଦ ଆଚାର୍ଯ୍ୟ ଆଜି କାହିଁ କେତେ ଉପରେ, ହେଲେ ତୋ ବାବା କାହିଁ କେତେ ତଳେ। ସହି ପାରୁନି ତା ଉପରକୁ ଉଠିବାଟା, ସହି ପାରୁନି ମୁଁ। ତୁ ବ୍ୟସ୍ତ ହନା ବେଟା, ଏବେ ବି ସୂର୍ଯ୍ୟ ପ୍ରତାପର ପ୍ରଚଣ୍ଡ ରୌଦ୍ରତା ପରେ ସବୁ କିଛି ଜାଳି ପୋଡ଼ିଦେବାର କ୍ଷମତା ଅଛି।
थोड़ा है, थोड़े की जरूरत है, जिंदगी फिर भी यहाँ खूबसूरत है। थोड़ा है, थोड़े की जरूरत है।
ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ କି ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ଧରି ଚାଲୁ ରହୁଥିବା ଏହି ଲକଡାଉନକୁ ସଫଳ କରିଛନ୍ତି, 90% ସଫଳ କରିଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏବଂ ଓଡ଼ିଶାର କେତେକ ଅଳ୍ପ ସଂଖ୍ୟକ ମୋର ଅବୁଝା ଅମାନିଆ ଭାଇମାନଙ୍କୁ ଆଜି ମୁଁ କିଛି ନିବେଦନ କରିବି ଯେ କରୋନା କ'ଣ, ସାରା ବିଶ୍ୱ ଆଜି କାହିଁକି ସେଥିପାଇଁ ଭୟଭୀତ ଏବଂ କରୋନା କେତେ ଜଣଙ୍କର ଜୀବନ ନେଲାଣି, ଏସବୁ ତ ଅଳ୍ପ ବହୁତ ଆପଣମାନେ ଟିଭି, ନ୍ୟୁଜ୍ ପେପର, ମୋବାଇଲରୁ ଦେଖୁଥିବେ, ଜାଣୁଥିବେ। ସେ ବିଷୟରେ ମୁଁ କହିବା ମୋ ପାଇଁ ବାହୁଲ୍ୟ ହେବ। ତେଣୁ ମୁଁ ଏତିକି କହିବି ଦର୍ଶକ ବନ୍ଧୁ, ଯେଉଁ ରୋଗ ପାଇଁ ଔଷଧ ବାହାରିନି, ଯେଉଁ ରୋଗ ସଂସ୍ପର୍ଶରେ ଆସିଲେ ଶହ ଶହ ଭଲ ମଣିଷ ଆକ୍ରାନ୍ତ ହେଇଯାଆନ୍ତି, ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ହେଲେ ଆମକୁ କେବଳ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସରକାର ଆମ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବନ୍ଦୋବସ୍ତ କରିଛନ୍ତି, ବ୍ୟବସ୍ଥା ବି କରିଛନ୍ତି। ଆମେ ଆମର ସେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ନିର୍ଦ୍ଦିଷ୍ଟ ସମୟରେ ବାହାରକୁ ଯିବା, ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ସମୟରେ ବାହାରେ ମଧ୍ୟ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଘରକୁ ଆସିବା ପରେ କମ୍ ସେ କମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ସାନିଟାଇଜର କିମ୍ବା ସାବୁନରେ ହାତକୁ ଭଲ ଭାବରେ ଧୋଇବା।
ये न सोचो इसमें अपनी हार है कि जीत है, उसे अपना लो जो ही जीवन की रीत है। ये जिद छोड़ो, यूं ना तोड़ो, हर पल एक दर्पण है।
କବି ପୁଣି ରାଜନେତା, ଦୁଇଟି ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ସହିତ ଖୁବ୍ ସଫଳ ଡକ୍ଟର ଦିଲୀପ ଶ୍ରୀଚନ୍ଦନ। ଆଉ ଗୀତ ଗାଇବା ତାଙ୍କର ସଉକ ରହିଆସିଛି। ତେବେ ଫ୍ରେଣ୍ଡସ୍, ଲକଡାଉନ ସମୟରେ କୃଷିକୁ ଯେତେବେଳେ ପ୍ରୋତ୍ସାହନ ମିଳିଛି, ଡକ୍ଟର ଶ୍ରୀଚନ୍ଦନ ଖୁବ୍ ଖୁସି। କୃଷକ ଭାଇମାନଙ୍କୁ ଯିଏ ଦେଇଛନ୍ତି ଅଭିନନ୍ଦନର ସନ୍ଦେଶ ଗୀତରେ ଗୀତରେ।
କରୋନା କ୍ଷତିଗ୍ରସ୍ତ କୃଷକ ଭାଇମାନଙ୍କ ପାଇଁ ପଦେ ମୋର। କୃଷକ ଭାଇ ମୋ କୃଷକ ଭାଇ, କୃଷକ ଭାଇ ମୋ କୃଷକ ଭାଇ, ତୁମରି ରକତ ବହୁଛି ମୋ ଦେହେ ନଈଟେ ହୋଇ, ତୁମରି ରକତ ବହୁଛି ମୋ ଦେହେ, ଲୁହ ଝାଳକୁ ନିଗାଡ଼ି ଦେବି ମୁଁ ତୁମରି ପାଇଁ, ଲୁହ ଓ ଝାଳକୁ ନିଗାଡ଼ି ଦେବି ମୁଁ ତୁମରି ପାଇଁ, କୃଷକ ଭାଇ ମୋ କୃଷକ ଭାଇ। ହାଡ଼କୁ କରିଛି ଖୁସିଆଳି, ହାଡ଼କୁ କରିଛି ଖୁସିଆଳି, ଆଖିକୁ କରିଛି ଆଷାଢ଼ ଆକାଶ, ଓଡ଼ିଶା ଭୂଇଁକି ସବୁଜ ଶ୍ୟାମଳ କରିବା ପାଇଁ, ଓଡ଼ିଶା ଭୂଇଁକି ସବୁଜ ଶ୍ୟାମଳ କରିବା ପାଇଁ। କଣ୍ଠରେ ଭରିବି ଜୀବନର ଗୀତ, କଣ୍ଠରେ ଭରିବି ଜୀବନର ଗୀତ, ଗାଇବି ଉତ୍କଳ ମାର ଭଜନ ତଲ୍ଲୀନ ହୋଇ, କୃଷକ ଭାଇ ମୋ କୃଷକ ଭାଇ। ତୁମରି ପୁଅ ମୁଁ ତୁମରି ଭାଇ, ତୁମରି ପୁଅ ମୁଁ ତୁମରି ଭାଇ, ଏକା ମା ଗରଭୁ ଜନମିଚେ ଆମେ, ଏକା ମା ଗରଭୁ ଜନମିଚେ ଆମେ ଯାଆଁଳା ହୋଇ, ସବୁବେଳେ ଆମେ ଥିବା ସାଥେ ସାଥେ, ସବୁବେଳେ ଆମେ ଥିବା ସାଥେ ସାଥେ, ଯେଯାଏ ଆମର ଜଳିନି ଜୁଇ, କୃଷକ ଭାଇ ମୋ କୃଷକ ଭାଇ ମୋ କୃଷକ ଭାଇ, ତୁମରି ଅସରା ସପନର ଫୁଲ, ତୁମରି ଅସରା ସପନର ଫୁଲ, ଫୁଟାଇବି ମୋର ଜୀବନ ଦେଇ, ଫୁଟାଇବି ମୋ ତାରା ତପନରେ ମଣ୍ଡାଇବି ତୁମ, ତାରା ତପନରେ ମୁଣ୍ଡାଇବି ତୁମ ଟାଙ୍ଗରା ଭୂଇଁ, ତୁମରି କ୍ଳାନ୍ତି ଭୁଲାଇବି ଦିନେ, ତୁମରି କ୍ଳାନ୍ତି ଭୁଲାଇବି ଦିନେ, ମୋ ସୁଖ ସବୁ ନୈବେଦ୍ୟ ଦେଇ, ମୋ ସୁଖ ସବୁ ନୈବେଦ୍ୟ ଦେଇ, କୃଷକ ଭାଇ ମୋ କୃଷକ।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ବିଶ୍ୱ ଦରବାରରେ ଓଡ଼ିଶାର ଅନ୍ୟତମ ପରିଚୟ ଓଡ଼ିଶୀ ନୃତ୍ୟ, ଯାହାର ସୁନାମ କାଳେ କାଳେ ରହିଛି ଆଉ ରହିଥିବ ମଧ୍ୟ। ଓଡ଼ିଶୀକୁ ନିଜର କରି ପ୍ରଖ୍ୟାତ ହୋଇଛନ୍ତି କିଛି ଓଡ଼ିଶୀ ନୃତ୍ୟଗୁରୁ ଓ ନୃତ୍ୟଶିଳ୍ପୀ। ଆଉ ଫ୍ରେଣ୍ଡସ୍, ଲକଡାଉନ ସମୟରେ ବି ଆଦୌ ଡାଉନ୍ ରହିନାହାନ୍ତି ଆମର ଓଡ଼ିଶୀ ପ୍ରତିଭାମାନେ। ଘୁଙ୍ଗୁର ପିନ୍ଧିବା ପରେ ପାଦ ଆପଣା ଛାଏଁ ନାଚି ଉଠିଛି। ଭକ୍ତି ଓ ଭାବର ସହିତ ଘର ଭିତରେ ଯିଏ ପରିବେଷଣ କରିଛନ୍ତି ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଚାଖିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ।
ଜୟ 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 ହୋ ଓଡ଼ିଶା, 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 ଜୟ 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 ହୋ ଓଡ଼ିଶା।
ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ।
ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ।
ନା କଟବାର।
ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା, ବିଶ୍ୱାସ, ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ଜୟ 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 ହୋ ଓଡ଼ିଶା, ଜୟ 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 ହୋ ଓଡ଼ିଶା, ଜୟ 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 ହୋ ଓଡ଼ିଶା, ଜୟ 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 ହୋ ଓଡ଼ିଶା।
ନଅଙ୍କ ଦୁର୍ଭିକ୍ଷଠୁ ଆରମ୍ଭ କରି ବନ୍ୟା, ବାତ୍ୟା, ଅଂଶୁଘାତ, କେତେ ବେମାରୀ, କେତେ ମହାମାରୀ, ଆମ ରାଜ୍ୟ ସବୁ କିଛି ଦମ୍ଭ ଧରି ସହିଛି। ଆଉ ସମୟ ଆସିଛି ଯେତେବେଳେ ସବୁ ପ୍ରକାର ବିପର୍ଯ୍ୟୟ ଦୂର ହୋଇଛି। ତେଣୁ ଏଥର ବି ଆମେ ଦୃଢ଼ ରହିବା, ଦମ୍ଭ ଧରିବା, ଦେଖିବେ କରୋନା ହାରିବ ହିଁ ହାରିବ। ଫ୍ରେଣ୍ଡସ୍, ଏଇ ପଜିଟିଭ୍ ଥିଙ୍କିଂ ସହିତ ଆପଣଙ୍କୁ ମୋ ତରଫରୁ କିଛି ଖାସ୍ ଅନୁରୋଧ। ବାସ୍, ଯଦି ଆପଣ ବି ହେବାକୁ ଚାହୁଁଛନ୍ତି ସେଲିବ୍ରିଟି ବା ଏମିତି କେହି ସେଲିବ୍ରିଟି ଆମକୁ ଦେଖୁଛନ୍ତି, ସେ ଯେକୌଣସି କ୍ଷେତ୍ରର କଳାକାର ହୁଅନ୍ତୁ ନା କାହିଁକି, କ'ଣ କରୁଛନ୍ତି ଡ୍ୟୁରିଂ ଲକଡାଉନ୍, ବାସ୍ ତାର ଗୋଟେ ଛୋଟ ଭିଡ଼ିଓ ବନାନ୍ତୁ ଏବଂ ଆମ ପାଖକୁ ପଠାଇ ଦିଅନ୍ତୁ। ପଠାଇବା ପାଇଁ ନମ୍ବର 7077705334। ଆଉ ଥରେ କହି ରଖୁଛି, 7077705334ରେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ସେଣ୍ଡ କରିପାରିବେ। ବାସ୍, ଯଦି ଭିଡ଼ିଓ ଠିକ୍ ଥାଏ ତାହେଲେ ଆମେ ବି ଦେଖେଇବୁ ଏବଂ ବନେଇବୁ ଆପଣଙ୍କୁ ସେଲିବ୍ରିଟି। ବଟ୍ ରାଇଟ୍ ନାଉ ମୁଁ ଏକଥା କହିବି ଦୋସ୍ତ, ଟାଇମ୍ ହେଇଯାଇଛି ଆଜି ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଏତିକି କହିବି, stay at home, stay safe, bye, take care.